ଉଷ୍ମ ହେଉଛି ଗାଁ ରାଜନୀତି। କାଲି ନିର୍ବାଚନ ପାଇଁ ବ୍ଲକ ସ୍ତରରେ ଜାରି ହେବ ବିଜ୍ଞପ୍ତି। ଜାନୁଆରୀ 17ରୁ 21 ଯାଏଁ ଚାଲିବ ନାମାଙ୍କନ। ଏଥର ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ବେଳେ ନିଜର ସମ୍ପତ୍ତି ବିବରଣୀ, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ପୃଷ୍ଠଭୂମି ବାବଦରେ ସତ୍ୟପାଠ ଦାଖଲ କରାଯିବ। ଭୁଲ ସତ୍ୟପାଠ ଦେଲେ ଦଣ୍ଡର ବ୍ୟବସ୍ଥା ରହିଛି। ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ସତ୍ୟପାଠ ଜିଲ୍ଲା ପ୍ରଶାସନ ୱେବସାଇଟ୍ରେ ରହିବ। ଅନ୍ୟ ପ୍ରାର୍ଥୀମାନଙ୍କର ସତ୍ୟପାଠ ନିର୍ବାଚନ ଅଧିକାରୀଙ୍କ ନୋଟିସ୍ ବୋର୍ଡରେ ପ୍ରଦର୍ଶିତ ହେବ। ପ୍ରାର୍ଥୀଙ୍କ ବିଷୟରେ ମତଦାତା ଅଧିକ ତଥ୍ୟ ଜାଣିପାରିବେ। ଏହି ବ୍ୟବସ୍ଥା ଏଥର ପ୍ରଥମ ଥର ପାଇଁ ହେଉଥିବା ବେଳେ ଏହାକୁ ଆଶାୟୀ ପ୍ରାର୍ଥୀ ସ୍ୱାଗତ କରିଛନ୍ତି। ଏହା ସହ ଏଥର ବୁଥ୍ ଗଣତି ବଦଳରେ ବ୍ଲକ ସ୍ତରରେ ଗଣତି କରାଯିବ। ସବୁ ପର୍ଯ୍ୟାୟ ନିର୍ବାଚନ ପରେ ଫେବୃଆରୀ 26ରୁ 28 ଯାଏଁ କାଉଣ୍ଟିଂ ହେବ। ଏହାଦ୍ୱାରା ନିର୍ବାଚନ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ହୋଇପାରିବ ବୋଲି ସମୀକ୍ଷକ କହିଛନ୍ତି।
ଏଥରକ ଯେଉଁ ଯୋଜନା ହେଇଛି, ବହୁତ ମାନେ ସମସ୍ତଙ୍କୁ ସୁହାଇଲା ଭଳିଆ। କାରଣ ଏଠି ଯାହାର ପଇସା ଅଛି ସେ ଲଢ଼ୁଥିଲା, ଏବେ ବି ଜଣେ ଗରିବ ଲୋକ ବି ଚାହିଁଲେ ଗରିବ ମହିଳାଟିଏ ଲଢ଼ିବ। ଏଇଟା ଭଲ ପଦକ୍ଷେପ ନେଇଛନ୍ତି ସରକାର, ମୁଁ ଏଇଟାକୁ ସ୍ୱାଗତ ଯୋଗ୍ୟ ବୋଲି ଭାବୁଛି।
ଇଲେକ୍ସନ୍ ପରେ 2 ଦିନ ପରେ ପ୍ରତ୍ୟେକ ବ୍ଲକରେ ଯେଉଁଠି ଆମର ଇଏ ରହିଛି, ସେଠି ଭୋଟ ଗଣତି ହେବ, ଯାହାକି ଶାନ୍ତି ଶୃଙ୍ଖଳାର ସହିତ ହେବ। ଏଟା ଆମେ ସମସ୍ତେ ଏ ପଦକ୍ଷେପକୁ ସ୍ୱାଗତ କରୁଛୁ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାକୁ ସ୍ୱାଗତ କରିବା ଦରକାର।
ସତ୍ୟପାଠ ଯେଉଁ ଜରିଆରେ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ପ୍ରତ୍ୟେକ ସତ୍ୟପାଠ ଦେବେ ଏବଂ ସତ୍ୟପାଠ ଦ୍ୱାରା ସେମାନଙ୍କର ପ୍ରକୃତ କ୍ରାଇମ୍ କ୍ରିମିନାଲ ହେଇଛନ୍ତି କି ନାହିଁ, ଭଲ ମଣିଷ ଅଛନ୍ତି କି ନାହିଁ, ସେମାନେ ତାଙ୍କର ସତ୍ୟପାଠରେ ଉଲ୍ଲେଖ କରିବେ, ଯାହାଫଳରେ ଭଲ ଲୋକ ଏ ପଞ୍ଚାୟତ ନିର୍ବାଚନକୁ ଆସିପାରିବେ ଏବଂ ଲୋକମାନଙ୍କର ସେବା ଶୁଶ୍ରୂଷା ମଧ୍ୟ ଭଲ ଭାବରେ କରିପାରିବେ।
କୋଭିଡ କଟକଣା ଯୋଗୁଁ ସାଧାରଣ ସଭା, ରାଲିକୁ ବାରଣ କରାଯାଇଛି। ଡିଜିଟାଲ ବା ଭର୍ଚୁଆଲ ପ୍ରଚାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ଏହାକୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସ୍ୱାଗତ କରିବା ସହ ଏଥିପାଇଁ ପ୍ରସ୍ତୁତ ବି ହେଉଛନ୍ତି। ତୃଣମୂଳ ସ୍ତରରେ ନିଜ ନିଜର ଡିଜିଟାଲ ୱିଙ୍ଗକୁ ଅଧିକ ସୁଦୃଢ଼ କରାଯାଉଛି। ଏହାଦ୍ୱାରା ଖର୍ଚ୍ଚ ଏବଂ ସମୟ ବି ବଞ୍ଚିବ।
ମୋତେ ତ ଲାଗୁଛି ଯେ ନିଶ୍ଚିତ ଭାବେ ପ୍ରକ୍ରିୟାରେ ସ୍ୱଚ୍ଛତା ଦେଖାଯିବ ଏବଂ କୋଭିଡ଼ ଯେତିକି ଆମ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଆମକୁ ଏଇ ଚ୍ୟାଲେଞ୍ଜ ଭିତରେ କେତେ ବେଶୀ ଆମେ ସ୍ୱଚ୍ଛତା ଦେଖାଇ ପାରିବା, ପାରଦର୍ଶିତା ଦେଖାଇ ପାରିବା ଏବଂ ଆମର ଯେଉଁ ବ୍ୟକ୍ତିଗତ ଯେଉଁ ଇଚ୍ଛା ଅଛି ଯେ ଟ୍ରାନ୍ସପରେନ୍ସି ବେଶୀ ଆସୁ, ତାକୁ କେମିତି ଆମେ ଥୋଇପାରିବା।
ଗ୍ରାମାଞ୍ଚଳରେ ଭର୍ଚୁଆଲ ମୋଡ଼ରେ ହେବାର ସମ୍ଭାବନା ବହୁତ କମ୍। ସେ କେବଳ ହ୍ୱାଟ୍ସଆପ୍ରେ ବିଭିନ୍ନ କଥାକୁ ବ୍ରଡ଼କାଷ୍ଟ କରିବା ଛଡ଼ା ଆଉ କୌଣସି କଥା କଲା ଭଳିଆ ସ୍ଥିତି ନଥାଏ ପ୍ରାୟତଃ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମ ପାଇଁ ଏକ ପ୍ରମୁଖ ରାସ୍ତା ଏବଂ ଦ୍ୱିତୀୟ ହେଉଛି
ମୁଁ ସରକାର ବାହାଦୁରଙ୍କୁ ଏବଂ ଇଲେକ୍ସନ କମିଶନଙ୍କୁ ଧନ୍ୟବାଦ ଦେବି। କ୍ୟାଣ୍ଡିଡେଟ୍ ଯିବ, ତା ହାତରେ 5 ଜଣ welcome. ବଡ଼ ମିଟିଂ ହେବନି, ବଢ଼ିଆ। ବଡ଼ ଖାଇବା ପିଇବା ହେବନି, ବଢ଼ିଆ। କଡ଼ାକଡ଼ି କର, ଲୋକଙ୍କର ପଇସା ରହିଯିବ, ଗରିବ ଲୋକଙ୍କ ପଇସା ରହିଯିବ, ଗରିବ ଲୋକ ଲଢ଼ିବା ପାଇଁ ସୁଯୋଗ ପାଇବେ।
ପ୍ରାର୍ଥୀମାନେ ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଥିବାବେଳେ ପ୍ରାର୍ଥୀମାନଙ୍କ ସହ ସର୍ବାଧିକ 5 ଜଣ ଘରକୁ ଘର ବୁଲି ପ୍ରଚାର କରିବାକୁ ଅନୁମତି ରହିଛି। ଜାନୁଆରୀ 21ରେ ନାମାଙ୍କନ ଦାଖଲ ପରେ 25 ତାରିଖରେ ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ସହିତ ଚିହ୍ନ ଆଲର୍ଟ କରାଯିବ। ଫେବୃଆରୀ 16ରୁ 24 ଯାଏଁ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।